Guys, welcome and welcome back to my another vlog. Jay Jagannath, good morning. ଏବେ ବାଜିଛି 7:20। ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ସକାଳୁ ଯାହା ଡ୍ୟୁଟି ମୋର ଥାଏ, ଯେମିତିକି ଦେଇ ପିଣ୍ଡିରେ ପାଣି ଦେବା ଆଉ ଚଉରା ଧୋଇଦେବା, ପୂଜା କରିବା, ସେସବୁ ମୁଁ କରିଦେଇଛି। ଆଉ ସକାଳୁ ଗୁରୁଜନଙ୍କୁ ମୁଣ୍ଡିଆ ବି ମାରିଦେଇଛି, ସବୁ କାମ ସରିଯାଇଛି। ତ ଏବେ ମୁଁ ଟିକେ ରେଷ୍ଟ ନେଉଛି। ତାପରେ ଆଜିର ଡେଲି ବ୍ଲଗ୍ ଯାହା ବି ମୁଁ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆଜି ଆକ୍ଚୁଆଲି ମୋର ଯିବାର ଥିଲା ଅଫିସ୍, ବଟ୍ ମୁଁ ଗଲିନି। ମୋତେ ଟିକେ ଭଲ ଲାଗୁନି, ଦେହଟା ଭଲ ଲାଗିଲାନି, ସେଥିପାଇଁ ମୁଁ ଗଲିନି। ସେଇଠି ଜାର୍ ଧରି ଠିଆ ହେଇଛନ୍ତି ମୁଢ଼ି ରଖିବେ ବୋଲି। ମୁଢ଼ି ଆସିଲା। ଏବେ ଯାଉଛି, ବାବାଙ୍କୁ ମୁଣ୍ଡିଆ ମାରିକି ଆସିବି। ବାବାଙ୍କୁ ସକାଳୁ ଆସିଲେଣି, ଦେଖା କରିନି। ସାନ ମାମାଙ୍କୁ ଆଉ ମାମାଙ୍କୁ ମାରିଦେଇଛି ସକାଳୁ। ବାବାଙ୍କୁ ଏବେ ଯିବା, ମାରିକି ଆସିବା। ରାନୀ ଏଠି ପୂଜା କରୁଛି। ମାମା, ଏଇଠି ମୁଁ ଚକୁଳି ପିଠା ବନଉଛି ଆଜି ସକାଳ ଜଳଖିଆ ପାଇଁକି। ଆଜି ସୋମବାର, ତ ସମସ୍ତେ ଆଜି ବିନା ପିଆଜ ରସୁଣ ଖାଇବେ, ସେଥିପାଇଁକି ଆଜି ପିଠା ହେଉଛି। ମୋତେ ବେଶୀ ପତଳା ପତଳା ପିଠା ଭଲ ଲାଗେ, ତ ସାଇଡ଼୍ ଯେତିକି ମୋଟା ଅଛି, ଭଲସେ ୟାକୁ ଗଡ଼େଇ ଦେଲେ ପତଳା ହେବ। ଏଠି ମାମାଙ୍କର ମୋର ପିଠା, ଭଜା ଆଉ ମାମା ଖାଉଛନ୍ତି ଗୁଡ଼। ମୁଁ ଯିବି ଫ୍ୟାମିଲି ନମ୍ବର ୱାନ୍ରେ। ମାମା ଯିବେନି ମୋ ସାଙ୍ଗରେ, ସାନ ବାବା ଯିବେ ମୋ ସାଙ୍ଗରେ। ସାନ ମାମା ନା କ'ଣ? ମାମା ଏଇଠି ନେଇକି ଆଇଛନ୍ତି ମୋ ପାଇଁ ଚୁଡ଼ି, ଟିକିଲି ଟିକିଲି ଦେଇ ଦେଇଥିଲେ, ଭଲ ହେଇଛି।
ମୋର ଆଣିଥିଲେ ମଙ୍ଗଳସୂତ୍ର, ପାଉଁଜ।
ମଙ୍ଗଳସୂତ୍ର, ପାଉଁଜ କାହିଁକି ଏତେ ଘରେ ଥୁଆ ହେଇଛି, ଆକୁ କାହିଁ ନେଇକି ଆସିଲେ? ନେଇ ଆସିଲେନି ଇଏ ରୂପାର ଗୋଟେ। ଏ ଟିକିଲି ମୋର।
ଏଟା ତୋର ଆଣିଥିଲି, ଏଟା ମୋର ଆଣିଥିଲି।
ଯାଉଛି ଟିକେ, ବାବା ଅଛନ୍ତି, ଦେଖା କରି ତାଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକି ଆସିବା। ତାପରେ ଗୋଟେ ବେଳକୁ ବାହାରିବି ଭୁବନେଶ୍ୱର ପାଇଁ। ଆଉ ଏଇଠି ଅଛନ୍ତି। ଖୋଲ।
ତମେ କିଏ ଉପରକୁ ଯାଇଛ?
କଥା ହଉଛନ୍ତି।
ବହୁତ ବିଜି ଲୋକ ବା ହୁଣ୍ଡାଇ।
ଏଠି ବସିକି କ୍ରିସ୍ ଫିଲ୍ମ ଦେଖୁଛୁ ଆଉ କୁରକୁରେ ଖାଉଛୁ।
ଗହ୍ମା ପୂର୍ଣ୍ଣିମା ଭୋଜିକୁ ଏକାଥରେ ରହିବୁ।
ଅଲଗା ରଖ।
କ'ଣ?
କଲରା, କଖାରୁ ଡଙ୍କ ରାଇ, ପାଣି କଖାରୁ ନା।
କଲରା ଡଙ୍କ। ଆମର ଅରୁଆ ଭାତ, ଡାଲମା, ଭଜା।
ଆଉ ତମ ପାର୍ଟନର ମୁଁ।
ଆଜି ମୋ ପାର୍ଟନର ତ କେହି ନାହାନ୍ତି।
କେହି ନାହାନ୍ତି ମାନେ ମୁଁ
ଖୁସି ଅଛି କହିଲି ସେ କଥା। ଆଉ କେହି ନାହାନ୍ତି। ପିଆଜ କେତେ ଗୁଡ଼ା ବଞ୍ଚି ଯାଉଛି କହୁଛି ରାନୀ। ଏବେ ହେଲାଣି ଆସି 2:54। ତ ମୁଁ ଏଠି ଏବେ ରେଡ଼ି ହେଇଯାଇଛି, ଯାଉଛି ଏବେ କଟକ। ବାବା ମାମା ସମସ୍ତେ ଯାଉଛନ୍ତି। ବାବା ମାମା ହେରିକା ଯିବେ, ମୋ ଦେଢ଼ଶୁର ଅଛନ୍ତି ମେଡ଼ିକାଲରେ, ତାଙ୍କ ଦେହ ଭଲ ନାହିଁ, ତ ସିଏ ତାଙ୍କୁ ଦେଖା କରିବାକୁ ଯିବେ। ମୁଁ ସେଇଠୁ ଲିଙ୍କ ରୋଡ଼ରୁ ବସ୍ ଧରିବି ଭୁବନେଶ୍ୱର ପାଇଁକି।
ତାଙ୍କର ରିଲ୍ସ କରିଦେଲି, ଫଟୋ ଉଠେଇଦେଲି, କ'ଣ ଦେବେ?
ଆଜି ମଇଳା କାଢ଼ି ଦେଇଛି ଗାଧେଇଲା ବେଳେ।
ଦେଖନ୍ତୁ, ଇଏ ଆପଣମାନଙ୍କ ସୁଶୋଭିତା ମ୍ୟାଡ଼ାମ ଆଉ ମତେ ଟିକେ ବି ଦୟା ଦେଖଉନାହାନ୍ତି। ଛାଡ଼ନ୍ତୁ, କ'ଣ କହିବି।
ଆଜି ମୁଁ ମଇଳି ସବୁ କାଢ଼ି ଦେଇଛି ଆଉ ନହେଲେ ଦେଇଥାନ୍ତି ତମକୁ। ଆଉ ଚୁଟି ବି ରଖିଛି। ଆଉ ଆମେ ଯାଉଛୁ, ବାଏ ବାଏ, ମିସ୍ you. ପୁଣି ଦେଖା ହବ ଗହ୍ମା ପୁନେଇରେ।
ତମେ ଯାଉଛ?
ଆମେ ଗଲେ ସିନା ପୁଣି ଆସିବୁ।
ଦୌଡ଼ି ଦୌଡ଼ି ଯାଅ, ଯଦି ଯାଉଛ ଦୌଡ଼ିକି ଯାଅ, ନହେଲେ ଯାଅ ନା।
ଏଇ ଖୁସି, ଚାବି ଏଇଠି ଚାବିଟା କୋଉଠି ପୁରେଇଲି? ନାଇଁ ନାଇଁ।
ମତେ ସମସ୍ତେ ଛାଡ଼ିକି ପଳେଇଛନ୍ତି। ବାଏ ଭାଇ। ଇଏ ପଇସା କଣ ଦଉଛନ୍ତି? ଜମା ମୁଁ ନେବିନି ଲୋ ବାପା, ପଛରେ ମାଡ଼ ଖାଇବି ପୁଅଠାରୁ। ଚାଲ, ଯାଉନ, ଚାଲ।
ଆଉ ସେ ଖାଇବ ଆଜି, କାଲି ବୁଧବାରେ ଚିଲି ଚିକେନ ଖାଇବ ବା।
ନାଇଁ।
ଚିଲି ଚିକେନ ଖାଇବ, ଚିଲି ଚିକେନ।
ବାଏ ବେବ୍ସ।
ବିଶ୍ୱନାଥରେ ଖାଇଦେଇକି ତିନି ଜଣ ଯାକ ପଳେଇ ଆସିବ ହେଲା।
ହୁଁ, ସେ ଦୋସା ଖାଇବ।
ନହେଲେ କାଲିକି ରଖିଦେ, କାଲି ଯାଇକି ଖାଇଦେବୁ।
ତୋର ପତଲି କମର ଦେଖି ମୁଁ ହେଲି ଘାୟଲ। ଆସ ଆସ, ସିଆଡ଼େ ଯିବ ବା ଗାଡ଼ି। ବାଏ।
ପାଣି ବୋତଲ ଦେଲୁ।
ମାଲୋ। ବାଏ ବାଏ। ରୁହ ରୁହ ରୁହ, ବାଏ।
ଏଠି ଆମେ ସବୁ ବଇଛୁ, ଖୁଡ଼ି, ମାମା। ଏଠି ବାବା ଏବେ କୁରକୁରେ ନେଇକି ଆସିଲେ। ଟ୍ରକଟା ବସେଇଲା ମୋ ଝିଅକୁ। ହଁ ବା, ଜାଗା ବିକିବା ପାଇଁ ଏଇଟା ହଉଛି। ଘର ବାରି କରୁଛନ୍ତି। ବାବା, ନିଅନ୍ତୁ।
ଗୋଟେ ଗୋଟେ ଦିଅ।
ମାମା।
ବାବା କରୁଛନ୍ତି।
ଗଳିଲା। ଏଇଠି ଆମେ ଯାଉଛୁ ଏବେ ଗୁପଚୁପ ଖାଇବୁ ରଘୁନାଥପୁରରେ।
କନ୍ଦରପୁର।
ଆଉ କନ୍ଦରପୁର, ଆଚ୍ଛା। ଏଠି ଲେଖା ବି ହେଇଛି।
ଖାଇଯାଅ, ଦାବି ଯାଅ।
ବର୍ଷାରେ ପୁରା ରାସ୍ତା କଭର ହେଇଯାଇଛି ଦିଟା, ଏପଟ ସାଇଡ୍ ଗଛ, ଏପଟ ସାଇଡ୍ ଗଛ, ବଡ଼ ଦେଖାଯାଉଛି।
ବେଶୀ କଦମ ଗଛ ନାହିଁ ନା।
ବାଏ। ବାବା ଏରିଆ ଛାଡ଼ିକି ପଳେଇଲେ ଏଇଠି। ଏଠି ମୁଁ ଅପେକ୍ଷା କରିବି, ଆସିଲେ ସିଟି ବସ୍ ଯିବି। ଆଉ ଏବେ ବାଜିଲାଣି 8:20। ତ ମୁଁ ପହଞ୍ଚି ଯାଇଥିଲି ଆରାଉଣ୍ଡ 6:30 ବେଳକୁ। ତ ଟିକେ ବିଶାଲ ଯାଇଥିଲି, ବିଶାଲରୁ କିଛି କିଣିବାର ଥିଲା। ବିଶାଲରୁ କିଛି କିଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ବିଶାଲରୁ କ'ଣ ଆଣିଛି ମୁଁ। ଏଇଟା ଗୋଟେ ନନଷ୍ଟିକ୍ ପ୍ୟାନ୍ ଆଣିଛି, କାହିଁକି ନା ଯାହା ବି ରୁଟି ଫୁଟି କରେ ସବୁ ଲାଗିଯାଏ, ତ ସେଥିପାଇଁ ଏଇଟା ନେଇ ଆସିଲି। 250 ପଇଲା। ତ ଏଇଟା ଗୋଟେ ବେଡ଼ସିଟ୍ ଆଣିଛି, 299 ଆର ପ୍ରାଇସ୍ ଥିଲା।
ତାପରେ ଆଉ ଗୋଟେ ଇଏ ଦେଖନ୍ତୁ, ବଢ଼ିଆ ଟିଫିନ୍ଟା ଆଣିଲି। ମୋତେ ଏଇଟା ବହୁତ ଆଉ ଡିଜାଇନଟା ବହୁତ ଭଲ ଲାଗିଲା ବୋଲି ନେଇ ଆସିଲି। ତ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ହ୍ୟାଣ୍ଡ ୱାଶ୍ଟା ଆଣିଛି, ସେଇଟା ମୁଁ ଖୋଲି ସାରିଲିଣି। ତ ଏତିକ ଜିନିଷ ମୁଁ ଆଜି ବିଶାଲରୁ ଆଣିଛି। ଆଉ ଗୋଟେ ବୋଟଲ୍ ଆଣିଛି, ଯେଉଁଟା ମୁଁ ଅଫିସ୍ ପାଇଁକି ନେଇକି ଯିବି। ମୋର ଏଇଟା ନିହାତି ଦରକାର ଥିଲା, ତ ସେଥିପାଇଁ ଯାଇଥିଲି, କିନ୍ତୁ ଆକୁ ସବୁ ନେଇକି ପଳେଇ ଆସିଲି। ମୁଁ ଆଜି ଏତିକି ଜିନିଷ ବିଶାଲରୁ ଆଣିଲି। ଆସି ସାରିକି ବାସନ ଫାସନ ମାଜି ସାରିକିରି ଟିକେ ରେଷ୍ଟ ନେଉଥିଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି। ତାପରେ ଏବେ ଯାଉଛି ଖାଇବି। ଆଉ ଖାଇବାରେ ମୁଁ ଆଜି କରିଛି ଅରୁଆ ଭାତ, ଡାଲମା, ତରକାରୀ ଆଣିଥିଲି ଘରୁ। ତ ସେଇଆକୁ ଅବିକା ଯିବି, ଖାଇଦେଇକି ଶୋଇପଡ଼ିବି। ରେଷ୍ଟ ଟିକେ ନେବା। ବହୁତ ଧାଁ ଧପଡ଼ କରିଦେଲିଣି, ଟାୟାର୍ଡ଼ ଲାଗୁଛି ପୁରା, ପାଦ ପାଦ ବିନ୍ଧୁଛି ମୋର। ତ ଦେଖନ୍ତୁ, ଏଠି ମୋର ଅଛି ଅରୁଆ ଭାତ, ଡାଲମା, ଲେମ୍ବୁ ଲଙ୍କା ତ ମ୍ୟାଣ୍ଡେଟରୀ। ତାପରେ ଘରୁ ଆଣିଥିଲି ଆଜି ତରକାରୀ। ତରକାରୀରେ ଆମ୍ବୁଲ ପଡ଼ିଛି, ମୁଁ ଦେଖିନଥିଲି। ତ ଚାଲନ୍ତୁ ଏବେ ଖାଇବା। ଏବେ ବାଜିଗଲାଣି 9:34। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.